ପୁରୀ ଜିଲ୍ଲା କଣାସ ବ୍ଲକ ବସନ୍ତପୁର ଗ୍ରାମରେ ଅନୁଷ୍ଠିତ ହେଉଅଛି ଦେବ ଦେବ ମହାଦେବଙ୍କ ୭୬ତମ ବିଶ୍ଵଶାନ୍ତି ମହାଯଜ୍ଞ। ଏହା ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଏହା 2 ତାରିଖ ବୁଧବାର ଠାରୁ ଆରମ୍ଭ ହୋଇ ଶନିବାର ଶେଷ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ବିପାକ, ଜଳ ଜଙ୍ଗଲ, ପୃଥିବୀ ପୃଷ୍ଠରୁ ଦୁରାରୋଗ୍ୟ କିଭଳି ଭାବରେ ଦୂର ହେବ, ଏଥିପାଇଁ ବାବା ବାଙ୍କେଶ୍ୱର ଗମ୍ଭୀରର 4 ଦିନ ପାଇଁ ବାହାରକୁ ଆସି ଯଜ୍ଞପୀଠରେ ଅବସ୍ଥାନ କରନ୍ତି। ଏହା ଏ ଅଞ୍ଚଳର ସର୍ବପୁରାତନ ଯଜ୍ଞ ଏବଂ ସାଧୁସନ୍ଥ ସମେତ ଆଖପାଖ ସମସ୍ତ ଗ୍ରାମର ଲୋକମାନେ ଯୋଗ ଦେଇଥାନ୍ତି। ବିଭିନ୍ନ ପୌରାଣିକ ବାଦ୍ୟ, ଦାଣ୍ଡ, ବଡ଼ି ଖେଳ, ପାଇକ ଆଖଡ଼ା ଇତ୍ୟାଦି ଇତ୍ୟାଦି ମଧ୍ୟରେ ଏହା ସମାପନ ହୋଇଛି।
ହେଉଛି ଆମର ଜେଜେବାପା ବାଞ୍ଛାନିଧି ମିଶ୍ରଙ୍କ ଦ୍ୱାରା ଅନୁଷ୍ଠାନ ଆରମ୍ଭ ହୋଇଥିଲା। ତାଙ୍କର ସେ ସୁଚାରୁ ମଧ୍ୟ ଯଜ୍ଞ କରୁଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ନିରଞ୍ଜନ ମିଶ୍ର ମଧ୍ୟ ଯଜ୍ଞ ଅନୁଷ୍ଠାନରେ ଉପସ୍ଥିତ ହୋଇକରି ଏକ ମହାପ୍ରଭୁ ବାଙ୍କେଶ୍ୱରଙ୍କର ବାନାର ବିଖ୍ୟାତ ପାଇଁ ଏ ଅନୁଷ୍ଠାନକୁ ସୁଚାରୁ ରୂପେ ପାଳନ କରୁଥିଲେ। ତାଙ୍କ ପରେ ମୁଁ ତାଙ୍କର ପୁତ୍ର ମଧ୍ୟ ଏ ଅନୁଷ୍ଠାନରେ ଶିଷ୍ୟ ଭାବରେ ତାଙ୍କର ଯୋଗ ଦେଇ ଏ ଅନୁଷ୍ଠାନକୁ ଆସ୍ତେ ଆସ୍ତେ ଆଗକୁ ଆମେ ବଢ଼େଇ ନେଉଛୁ। ଦୀର୍ଘ 76 ବର୍ଷର ଅନୁଷ୍ଠାନ। ଏଠାରେ ପ୍ରଭୁଙ୍କର ଭଗବତ ବାସୁଦେବ ଏବଂ ମହାପ୍ରଭୁ ବାଙ୍କେଶ୍ୱରଙ୍କର ଦୁଇ ଦୁଇ ଓଳି ଉପଚାର ଏବଂ ତାଙ୍କର ଅଭିଷେକ ଏବଂ ତାଙ୍କ ଦେବୀମାନଙ୍କ ନିକଟରେ ଚଣ୍ଡୀପାଠ, ଏମିତି ବିରଳ ଅନୁଷ୍ଠାନ ଆମର ସମ୍ପୂର୍ଣ୍ଣ ଅଞ୍ଚଳରେ କେଉଁଠି ନାହିଁ। ଏତେ ବର୍ଷର ଅନୁଷ୍ଠାନ, ଯାହାକି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ମଧ୍ୟ ଅନୁମୋଦିତ। ତେଣୁ ଏ ଯଜ୍ଞରେ ଆମେ ଏତେ ବର୍ଷ ଧରି ଆସି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଦିନ ଆଜିର ଏ ଯେଉଁ ଦିନ, ଏ ଦିନ ଏକ ମହତ୍ ଦିନ, କାରଣ ଆମ ଯଜ୍ଞର ତୃତୀୟ ଦିବସ। ଏ 4 ଦିନ ବ୍ୟାପୀ ଏ ଯଜ୍ଞ ଅନୁଷ୍ଠାନ ପାଳିତ ହୁଏ। ଯଜ୍ଞ ଅନୁଷ୍ଠାନ ପାଳିତ ହେବାର ମୁଖ୍ୟ ଲକ୍ଷ୍ୟ ଥିଲା, ଆମର ଯେଉଁ ପୂର୍ବପୁରୁଷମାନେ ଏଠି ଏ ଯଜ୍ଞ ଅନୁଷ୍ଠାନ ପାଳନ କରିଥିଲେ, ସେତେବେଳେ ହଇଜା, ମହାମାରୀ, ବାଡ଼ି, ବସନ୍ତ, ବସନ୍ତୀ ଆଦି ବିଭିନ୍ନ ପ୍ରକାର ସଂକ୍ରମିତ ରୋଗର ଯେଉଁ ବାତାବରଣ ଏଠି ଚାଲୁଥିଲା, ସେଥିରେ ବହୁ ନରସଂହାର ସୃଷ୍ଟି ହେଉଥିଲା। ତାହାର ପ୍ରତିକାର ପାଇଁ ଶିବଶକ୍ତି ବା ସୂର୍ଯ୍ୟଶକ୍ତିକୁ ଆଧାର କରି ଯେଉଁ ମହାଯଜ୍ଞ ଶିବଯଜ୍ଞ ଏଠି ସୃଷ୍ଟି ହେଲା, 1945 ମସିହା ଠାରୁ ଆଜି ପର୍ଯ୍ୟନ୍ତ 76 ବର୍ଷ ଧରି ଏ ଯଜ୍ଞ ପାଳିତ ହୋଇ ଆସୁଅଛି ଏବଂ ସମସ୍ତ ଲୋକମାନଙ୍କର ଦାନ ଅନୁଦାନ, ଦୁଃଖ ଶୋକ, ରୋଗବ୍ୟାଧିର ଅନୁତାପ କ୍ରମେ ଏ ଯଜ୍ଞ କେବେ ପଛକୁ ଯାଇନି, ଯାହା ଚାଲିଛି ଆଗକୁ ଚାଲିଛି। 50 ବର୍ଷର ଜୟନ୍ତୀ ପାଳନ ସରିଛି। ଗତ ବର୍ଷ 75 ବର୍ଷର ଜୟନ୍ତୀ ପାଳନ ପରେ ଏହା 76 ବର୍ଷରେ ଉପନୀତ ହେଇ ଆଜିର ତୃତୀୟ ଦିବସରେ ପହଞ୍ଚିଛି।
କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମ ଲାଇଭ୍।